ଦୀର୍ଘ 15 ବର୍ଷ ଧରି ମୌଳିକ ସମସ୍ୟାରୁ ବଞ୍ଚିତ ଗ୍ରାମବାସୀଙ୍କ ଜନ ଆକ୍ରୋଶ। ଦୈନିକ ପାଣି କାଦୁଅରେ ଯାତାୟାତ ସହ ପିଲାମାନଙ୍କ ବିଦ୍ୟାଳୟ ଯିବା ହେଉ କିମ୍ବା ରୋଗୀ ସେବା, ଏସବୁରୁ ବଞ୍ଚିତ ରୁହନ୍ତି ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଅନ୍ତର୍ଗତ ପଇଦା ପଞ୍ଚାୟତ ପଦନୀ ଗ୍ରାମର ଅଧିବାସୀ। ଗ୍ରାମକୁ ଗାଡ଼ି ମଟର କିମ୍ବା ଆମ୍ବୁଲାନ୍ସଟିଏ ଆସିବା କଷ୍ଟକର ବ୍ୟାପାର। ରୋଗୀଟିକୁ ବୋହି କରି ନେବାକୁ ପଡ଼େ ନିକଟସ୍ଥ ଡାକ୍ତରଖାନାକୁ। ଜଗତସିଂହପୁର ଜିଲ୍ଲା ଭଳି ଏକ ଅଗ୍ରଣୀ ଶିକ୍ଷିତ ଜିଲ୍ଲାରେ ଏକ ଅପହଞ୍ଚ ଗାଁ ହେଉଛି ପଦନୀ। ଏହି ଗ୍ରାମକୁ ରାସ୍ତାଟିଏ ନଥିବା ବଡ଼ ଦୁଃଖର ବିଷୟ। ବାରମ୍ବାର ସରକାରଙ୍କୁ ଅବଗତ କରାଇବା ପରେ ଓ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରସାରଣ ପରେ 32 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ତିର୍ତ୍ତୋଲ ମଣିଜଙ୍ଗା ଜଳସେଚନ ବିଭାଗ ଅଧୀନରେ ଏହି କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ଏହି ନରସିଂହପୁର ମାଇନର କେନାଲ ବନ୍ଧ ମୁଖ୍ୟ ରାସ୍ତାର ତିର୍ତ୍ତୋଲର ବୋଲେରୋ ଛକରୁ ଡିହସାଇ ବଜାରକୁ ସଂଯୋଗ କରୁଛି। କିନ୍ତୁ ଅର୍ଥ ହଡ଼ପ ଆଶାରେ ଠିକାଦାର କିଛି ମରମ ଓ ମେଟାଲ ବିଛାଇ ରାସ୍ତା କାର୍ଯ୍ୟ ସାରିଦେଇଥିବା ବେଳେ କାର୍ଯ୍ୟାଦେଶର କୌଣସି ଫଳ ବିବରଣୀ ମଧ୍ୟ ଦର୍ଶାଯାଇ ନାହିଁ। ଦୈନିକ ପାଣି କାଦୁଅରେ ଯାତାୟାତ କରୁଥିବା ଲୋକଙ୍କ ଦୁର୍ଦ୍ଦଶା ଦିନକୁ ଦିନ ବଢ଼ି ଚାଲିଛି। ଏଭଳି ନିମ୍ନମାନର କାର୍ଯ୍ୟକୁ ନେଇ ଜନ ଆକ୍ରୋଶ ମଧ୍ୟ ବଢ଼ୁଛି। ବିଭାଗୀୟ ଅଧିକାରୀଙ୍କୁ ପତ୍ର ମାଧ୍ୟମରେ ଜଣାଇବା ସହ ଉଚ୍ଚ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି ଗ୍ରାମବାସୀ। ଯଦି ଅର୍ଥ ଚଳୁ କରି ନିମ୍ନମାନର ରାସ୍ତା କରିଥିବା ଠିକାଦାର ଓ ଯନ୍ତ୍ରୀ ରାସ୍ତାର ସଠିକ୍ କାର୍ଯ୍ୟ ନ କରନ୍ତି, ନୂଆ ସରକାରରେ ଥିବା ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇବେ ବୋଲି ପ୍ରକାଶ କରିଛନ୍ତି।
ନିହାତି କ୍ରମରେ କହିବାକୁ ପଡ଼ୁଛି, କାହିଁକିନା ରାସ୍ତା ସେଇଭଳିଆ କାମ କରୁଛନ୍ତି କଣ୍ଟ୍ରାକ୍ଟର ମାନେ, ଏଇଭଳିଆ କାମ କରୁଛନ୍ତି ଯେ ତା ଦେହରେ ଯାଇ ଆସି ହେଉନି। ଆମର ଏଇ ମେନ୍ ରାସ୍ତା କହିଲେ ଏଇ ଗୋଟେ ରାସ୍ତା, ଆମର ମେଡ଼ିକାଲ, ସ୍କୁଲ, ହାଟ ବାଟ ସବୁ ତ ଏଇଥିରେ, ଏଇ ରାସ୍ତାଟା। ଆଉ 15 ବର୍ଷ, ମାନେ 15 ବର୍ଷ ପୂର୍ବରୁ କାମ କିଛି ହେଇନଥିଲା। 15 ବର୍ଷ ପରେ ଏ କାମ ଗୋଟାଏ କାମ ଆସିଛି, ସେ ବି ଏମିତିଆ କାମ ହେଉଛି। କେଉଁଠି କହିଲୁ ମୁଁ? କାମଟା ହେଇଛି, ସେ କାମର କିଛି ଫଳକ ଫଳକ ଲଗେଇନାହାନ୍ତି। କେତେ ଟଙ୍କାର କାମ ହେଇଛି, କେମିତି କ'ଣ କାମ ହେଉଛି, ଆମେ ଜାଣିନୁ। ଗାଁ ବାଲା କେହି ଜାଣିନାହାନ୍ତି। ଆମେ ବାହାର କଣ୍ଟ୍ରାକ୍ଟରଠୁ ଶୁଣିବା କଥା ଯେ 8 ଇଞ୍ଚ ମେଣ୍ଟାଲ, 4 ଇଞ୍ଚ ମହରମ। 8 ଇଞ୍ଚ ମେଣ୍ଟାଲରୁ ମେଣ୍ଟାଲ ହେଉଛି ଖାଲି ଖଞ୍ଜା ହେଇଛି। ଏଇ ବା ବର୍ଷା, ଗୋଟାଏ ବର୍ଷା ହେଇଛି, ଏବେ ଜଷ୍ଟ ଗୋଟାଏ ବର୍ଷା ହେଇଛି, ସେଥିରେ ବାଇକ୍ ଗଲାବେଳକୁ ଦବୁଛି, କାଦୁଅ ହେଉଛି। ବାଇକ୍ ତ ଯାଇ ହେଉନି, ଆଉ ବାଇକ୍ ତ ଯାଉନି, ଫୋର୍ ହ୍ୱିଲର୍ କ'ଣ ଯିବ?
ଏ ରାସ୍ତା ଉପରେ କହିବା କଥା, କିନ୍ତୁ ବର୍ଷକୁ 80 ଲକ୍ଷ ଟଙ୍କା ଲେଖା ଖର୍ଚ୍ଚ ହେଉଛି, କିନ୍ତୁ ସୁଧୁରୁ ନାହିଁ। ଆମ ପିଲା ଛୁଆ ସବୁ ସ୍କୁଲକୁ ଯାଇପାରୁନାହାନ୍ତି, ଘରେ ବସିଛନ୍ତି।
ଏବେ ଯେଉଁ ରାସ୍ତା କାମ ଚାଲିଛି, ତା ଉପରେ କ'ଣ କହିବେ?
ତାପରେ କହିବି ତ ଏଇ ଆପଣ ଦେଖୁଛନ୍ତି, କେଉଁଠି ଫୁଟିଗଲା ଏ କାମ। ତେଣୁ ରିପିଟ୍ ହିଁ ଆସିଲା ବାଟ କେଉଁଠି ଟ୍ରାକ୍ଟର ପଶି ଫାଟିଗଲାଣି, କେଉଁଠି ଗଲାଣି, ଅଧା କାମ ହେଇଛି, ଆଉ ଅଧା ଅଛି। କେତେ ଇଞ୍ଚ ରହିଛି ବୋଲ୍ଡର, କେତେ ଇଞ୍ଚ କ'ଣ ରହିଛି, ଏଇଟା ଆମକୁ ଦେଖିଲା ବେଳକୁ କିନ୍ତୁ ନାହିଁ, ମାଟି ସାଙ୍ଗରେ ସମାନ।
ଆମର ଏଇ ଦୀର୍ଘ 15-20 ବର୍ଷ ହେଲା ଏ ଯେଉଁ 12 ନମ୍ବର କେନାଲ ମାଇନର ହେଉଛି ନରସିଂହପୁର କେନାଲ। ଆମେ ପଦନୀରୁ ଢିଅସାହି ମାନେ ଯାତାୟାତ ପାଇଁ ଗୋଟିଏ ରୋଡ଼। ଇଏ ଦୀର୍ଘ 15 ବର୍ଷ ହେଲା ଏମିତି ଯାଇଥାଇ କାମ ହେଉଥିଲା। ଆମେ ତାକୁ ଜଣାଇବାରୁ ସେ ଗୋଟେ କାମ ଆସିଛି, କିନ୍ତୁ ବିଭାଗୀୟ କର୍ମୀଙ୍କର କୌଣସି ଦେଖା ନାହିଁ, କୌଣସି ଫଳକ ପଡ଼ି ଲେଖା ନାହିଁ। ସାଧାରଣ ଜନତା ଇଏ କେତେ ଇଞ୍ଚ କାମ, କେତେ ଟଙ୍କାର କାମ, କେଉଁଠି କେଉଁ ଯାଏଁ ହେବ, ଆର କିଛି ଗୋଟେ ବିବରଣୀ ନାହିଁ। ଆମେ ସେ କଣ୍ଟ୍ରାକ୍ଟର ଯିଏ କରୁଛି ତାକୁ କାମ କଲେ, ଭାଇ, କାମ କ'ଣ ଏମିତି ହେଉଛି, କେତେ କ'ଣ କାମ? ନା, ଆପଣ କାମ ଦେଖନ୍ତୁ, ଆମେ କାମ ଠିକ୍ କରୁଛୁ। ସେ ଯେଉଁ ମେଣ୍ଟାଲ ଏଠି ମହରମ 2 ଇଞ୍ଚ ପକେଇଛି, କେଉଁଠି ବି ମହରମ ପଡ଼ିନି। ମେଣ୍ଟାଲ ଠାଏ ଠାଏ ପକେଇ ଦେଇଛି, ମନ ଇଚ୍ଛା କାମ କରୁଛି, ଆଉ ତାପରେ ମହରମ ପଡ଼ିନି। ଏଇ ଆସନ୍ତାକାଲି ଅସରାଏ ବର୍ଷା ହେଇଛି, ଏମିତି ନିମ୍ନମାନର କାମ ହେଇଛି, କେଉଁଠାରେ ମେଣ୍ଟାଲ ପଡ଼ିଛି, କେଉଁଠି ଆମେ ବାଇକ୍ ନେଇକି ଘରୁ ଯାଇପାରୁନୁ। ଏଇ କି ଗୋଟେ ଗାଡ଼ି ଆସିଛି, ୟା ଦେହରେ ଦେଖନ୍ତୁ ଆଣ୍ଠୁ ଆଣ୍ଠୁ ଖାଲ ହେଇଯାଇଛି। ବର୍ଷା ଏବେ ହେଇଛି, ପାଣି ଠିଆ ହେଇଛି ରାସ୍ତା ଉପରେ।
ଗୋଟେ ରାସ୍ତା ଗାଁରେ ସ୍କୁଲ ଢିଅସାହି। ଏଠି ରାସ୍ତା ନୂଆ ରାସ୍ତା କରିଛନ୍ତି। ନୂଆ ରାସ୍ତାରେ ଢେମା ପକାଯାଏ। ଢେମା ସାଙ୍ଗ ଯାଉଛୁ ସ୍କୁଲ, ସାଙ୍ଗମାନେ ଯାଉଛୁ, ଖଣ୍ଡେ ଖାବରା ହେଉଛୁ। ନାଲି ମାଟି ଭଲସେ ପକେଇ ନାହାନ୍ତି। ଏ ରାସ୍ତା ଭଲ ଅଳ୍ପ ଅଳ୍ପ ପକେଇଛନ୍ତି ଢେମା, ମେଣ୍ଟାଲ ପକେଇଛନ୍ତି ଯେ କିନ୍ତୁ ଖଣ୍ଡେ ଖାବରା ହେଉଛି।
ଏରସମାରୁ ରାକେଶ ସୁତାରଙ୍କ report, Sunstar TV. RR Events and Cine Productions presents Odisha Queen Season 4. A Queen Will Rise Again. ଏଥର ହେବ ଓଡ଼ିଶାରେ କିଛି ନୂଆ।
ଗ୍ରାଣ୍ଡ ଜଜ୍ ଭାବେ ଓଡ଼ିଶା ଆସିବେ ମଲାଇକା ଅରୋରା। ତେବେ ଆମେ ଆସୁଛୁ ଆପଣଙ୍କ ସହରକୁ। ଆପଣମାନଙ୍କ ମଧ୍ୟରେ ଥିବା ପ୍ରକୃତ ପ୍ରତିଭାକୁ ଖୋଜିବୁ ଆମେ। ଆସନ୍ତୁ, ଏହି କାର୍ଯ୍ୟକ୍ରମରେ ପାର୍ଟିସିପେଟ୍ କରି ନିଜ ଭିତରେ ଥିବା ଟ୍ୟାଲେଣ୍ଟକୁ ଲୋକଲୋଚନକୁ ଆଣନ୍ତୁ। ଜୁନ୍ 23ରେ ବାଲେଶ୍ୱର, 28 ରାଉରକେଲା, 30 ସମ୍ବଲପୁର, ଜୁଲାଇ 3 ବ୍ରହ୍ମପୁର, 8 କଟକ ଓ ଜୁଲାଇ 10 ତାରିଖରେ ଭୁବନେଶ୍ୱରରେ ହେବ ଅଡ଼ିସନ୍। ତାହେଲେ ଡେରି କାହିଁକି? ପୋଷ୍ଟରେ ଥିବା କୋଡ଼୍ରେ ଜଲ୍ଦି ଜଲ୍ଦି ସ୍କାନ୍ କରି ମାଗଣାରେ ନିଜ ନାମ ପଞ୍ଜୀକୃତ କରନ୍ତୁ ଓ ଆମ ସହ ସାମିଲ ହୁଅନ୍ତୁ।